ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ଆମେ ମ୍ୟାଥମେଟିକ୍ସର କ୍ଲାସ୍ ଆମେ ଡିସ୍କସନ୍ କରିବା। ଏଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ଖାତାରେ ସମସ୍ତେ ସମାଧାନ କରିବେ ପିଲାମାନେ। ଠିକ୍ ଅଛି? କ୍ୱେଶ୍ଚନ୍ ଦେଇଛି କ'ଣ ନା, in the first 10 overs of a cricket game, the run rate was only 3.2. What should be the run rate in the remaining 40 overs to reach the target of 282 runs? Cricket ଖେଳର ପ୍ରଥମ 10 ଓଭର ରନ୍ ହାର ମାତ୍ର 3.2 ଥିଲା। 282 ରନ୍ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅବଶିଷ୍ଟ 40 ଓଭରରେ ରନ୍ ହାର କ'ଣ ହେବା ଉଚିତ? ମାନେ 40 ଓଭରରେ କେଉଁ ରନ୍ ହାର ହେବା ଉଚିତ? ୟାକୁ ଆମେ ସମାଧାନ କେମିତି କରିବା ପିଲାମାନେ? ଫାର୍ଷ୍ଟ ଆମେ କ'ଣ କରିବା? ଫାର୍ଷ୍ଟ 10 ଓଭର ଦେଖିବା। 10 ଓଭର କେତେ? 10 ଓଭର ହେଉଛି 10 ଇଣ୍ଟୁ ଆପଣଙ୍କ 3.2 କେତେ ହେଲା? ଏଇଟା ଆପଣଙ୍କ ହେଇଯିବ କେତେ? 32, 32 ହେଇଗଲା। 32 ରନ୍ ହେଇଗଲା, 32 ରନ୍ ହେଇଗଲା। ଏଇଟା 32 ରନ୍ ହେଇଗଲା। ତାପରେ ଆମେ କ'ଣ କରିବା ପିଲାମାନେ? 32 ରନ୍ ହେଲା ବେଳେ ତାପରେ 282 ମାଇନସ୍ 32 କରିଦେବା। କେତେ ହେଉଛି? 282 ମାଇନସ୍ 32 କେତେ ଆପଣଙ୍କର? 250। କ୍ୱେଶ୍ଚନ୍ କ'ଣ ଦେଇଛି? 40 ଓଭର ଦେଇଛି। ମାନେ କ'ଣ କରିବା? 250 ବାଇ 40 is equal to କେତେ? କଟିଲେ ଜିରୋ ଜିରୋ କଟିଲା, ଏଠି କଟିଲେ 6.25 ହେବ। 6.25 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। 6.25 ଆନ୍ସର୍ ହେଉଛି ଆପଣଙ୍କର। ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଆଉ ଥରେ କହିଦେଉଛି ମୁଁ, ଆଉ ଥରେ କହିଦେଉଛି, ମନେ ରଖନ୍ତୁ। ଆଉ ଥରେ କହିଦେଉଛି ମୁଁ। ଦେଖନ୍ତୁ, ପ୍ରଥମେ ଆମେ 10 ଓଭର କେତେ କରିଥିଲେ? 3.2 କରିଥିଲେ। ମାନେ କେତେ ହେଇଗଲା ଆପଣଙ୍କର? 32 ରନ୍ ହେଇଗଲା, 32 ରନ୍। ତାପରେ ଦେଇଛି କ'ଣ ନା ଆପଣଙ୍କୁ 282 ରନ୍ ଲକ୍ଷ୍ୟ ଆପଣଙ୍କୁ ଚୁଜ୍ କରିବାର ଅଛି। ମାନେ ଆମେ କ'ଣ କରିବା ପୁଣି? 282ରୁ ଆମେ 32 ରନ୍ କରିସାରିଛେ। 32 ରନ୍ କାଟିଦେଲେ କେତେ ହେବ? 250 ହେବ। ଆପଣଙ୍କୁ କେତେ ରନ୍ ବନେଇବାର ଅଛି? 250 ରନ୍ ବନେଇବାର ଅଛି। କେତେ ଓଭରରେ ନା 40 ଓଭରରେ। ଆମେ କ'ଣ 250 ବାଇ 40 କ'ଣ କରିବା? Is equal to 6.25 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ଅପସନ୍ ଆପଣ ଇଏ ହେଉଛି ରାଇଟ୍ ଆନ୍ସର୍। ବୁଝିଲା ନା? ସମସ୍ତେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ? A family consist of two grandparents, two parents and they three grandchildrens. The average age of grandparents is 67 years, that of the parent is 35 years and that of the grandchildren is 6 years. What is the average age of the family? ମୁଁ କହୁଛି, କ୍ୱେଶ୍ଚନ୍ ଓଡ଼ିଆରେ କହିଦେଉଛି। ଗୋଟିଏ ପରିବାରରେ ଦୁଇ ଜେଜେବାପା, ଦୁଇ ପିତାମାତା ଏବଂ ତିନି ନାତି ଅଛନ୍ତି। ଜେଜେବାପାଙ୍କର ହାରାହାରି ବୟସ ହେଉଛି 67 ଇୟର୍ସ, ପିତାମାତାଙ୍କ ବୟସ ହେଉଛି 35 ଇୟର୍ସ, ଆଉ ନାତି ନାତୁଣୀଙ୍କ ଇୟର୍ସ ହେଉଛି ଆପଣଙ୍କର 6 ଇୟର୍ସ ହେଲା। ଏଠି ଆପଣଙ୍କର ଭୁଲ ଅଛି, ଛଅଟି ଆମର ଇୟର୍ସ ମାନେ 6 ବର୍ଷ ହୋଇଛି। ତାହେଲେ ସମସ୍ତଙ୍କର ହାରାହାରି ବୟସ କେତେ? ମାନେ ସମସ୍ତଙ୍କର ବୟସ କେତେ ପିଲାମାନେ? ହାରାହାରି ବୟସ କେତେ? ଫାର୍ଷ୍ଟ ଆମେ କ'ଣ କରିବା? ଜେଜେବାପା ଦୁଇଟା ଅଛନ୍ତି, ଦୁଇ ଇଣ୍ଟୁ କେତେ? ଦୁଇ ଇଣ୍ଟୁ ଆପଣ କରିବେ କେତେ? ଦୁଇ ମାନେ ଏଠି କେତେ ଦେଇଛି ଆପଣଙ୍କ? 67, 67 ହେଲା। ପ୍ଲସ୍ ତାପରେ ଆମେ କ'ଣ କରିବା? ଏଠି ଆପଣ ପ୍ୟାରେଣ୍ଟ କେତେ ଅଛନ୍ତି? ପ୍ୟାରେଣ୍ଟ ଆପଣଙ୍କର ପ୍ୟାରେଣ୍ଟ ଦୁଇଟା ଅଛନ୍ତି, ମାନେ ଏଠି 2 ପ୍ଲସ୍ 35, 2 ପ୍ଲସ୍ 35 ପ୍ଲସ୍ ଏଠି ଆପଣ ଗ୍ରାଣ୍ଡ ଚିଲଡ୍ରେନ୍ କେତେ? ଛଅ ରହୁଛନ୍ତି, ମାନେ ଛଅ ଇଣ୍ଟୁ କେତେ କରିବା? ଛଅ ଇଣ୍ଟୁ ତିନି କରିବା, କାହିଁକି ତିନି ଜଣ ରହୁଛନ୍ତି। ମନେ ରଖନ୍ତୁ, ଥ୍ରୀ ଗ୍ରାଣ୍ଡ ଚିଲଡ୍ରେନ୍ ରହୁଛନ୍ତି। ଦେଖନ୍ତୁ, ତାପରେ ଆମେ କ'ଣ କରିବା ପିଲାମାନେ? ଆପଣ ଟୋଟାଲ୍ ଗ୍ରାଣ୍ଡ ଫାଦର ମାନେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟ ଦୁଇଟା, ତାପରେ ଏଠି ଆପଣଙ୍କର ପ୍ୟାରେଣ୍ଟ ହେଉଛି ଦୁଇଟା ଆଉ ଚିଲଡ୍ରେନ୍ ତିନିଟା। ବୁଝିଲେ? ଆମେ କ'ଣ କରିଥାଉ? ଏଭରେଜ କ'ଣ କରିଥାଉ? ସବୁ ଯାକ ମିଶିକି ଆପଣଙ୍କ ଯାହା ହେବ ତାକୁ ଆମେ ସବୁରେ ମିଶିଦେବା, ହେଲା। ମନେକର 10 ଜଣ, ମନେକର 10ଟା ନମ୍ବର ଅଛି ବା ଚାରିଟା ନମ୍ବର ଅଛି, ମନେକର ଅଛି 18, 22, ତାପରେ 25 ଆଉ 20। ଏମାନଙ୍କ ଏଭରେଜ କେତେ ହେବ? ଆମେ କ'ଣ କରିବା? ଏଇସବୁ ମିଶାଇ 18, 22, ତାପରେ 25 ପ୍ଲସ୍ 20କୁ ମିଶେଇକି ଆମେ ଚାରି ହରଣ କରିଦେଉ, ଏକ, ଦୁଇ, ତିନି, ଚାରି। ସେମିତି ଆମେ କ'ଣ କଲେ? ୟାକୁ ଆମେ ଗୁଣ କଲେ, ୟାକୁ ଆମେ ଗୁଣ କରିଦେବା, ୟାକୁ ଗୁଣ କରି ଆମେ କେତେରେ ମିଶେ ହରଣ କଲେ? ଦୁଇ ପ୍ଲସ୍ ଦୁଇ ପ୍ଲସ୍ ତିନି। ଏଠି କଟିଲେ କେତେ ହେବ? ଟୁ ଇଣ୍ଟୁ 67 କେତେ ହେବ ପିଲାମାନେ? ଏଇଟା 124 ହେବ। 124 ପ୍ଲସ୍ 70 ପ୍ଲସ୍ 18 ଭାଇ କେତେ ହେଲା ଆପଣଙ୍କର? ତିନି ଦୁଇ ପାଞ୍ଚ, ଦୁଇ ସାତ ହେଇଗଲା, ସାତ ହେଇଗଲା ତ। ତାପରେ କ'ଣ କରିବା? 18 70 କେତେ ହେଲା? 70 କେତେ ହେବ? ଆଠ ଶୂନ ଶୂନ ଆଠ, ଆଠ ଆଠ 12, ଦୁଇ, ତାପରେ ଏକ, ଦୁଇ, ତିନି ହେଲା। ଏଠି ଆପଣ କେତେ ହେବ ଆପଣଙ୍କ ପିଲାମାନେ? ଆପଣଙ୍କ ହେଇଯିବ 222 ହେଇଯିବ। 222 ବାଇ 7 ହେଇଗଲା। କାଟିଲେ କେତେ ହେବ? 222 ବାଇ 7 କେତେ ହେବ ଆପଣଙ୍କ? 31 ପଏଣ୍ଟ ଆପଣଙ୍କ 5 ବାଇ 7 ହେବ, କାହିଁକିନା ସାତ କେ ସାତ, ଦେଖନ୍ତୁ, 31 ସାତ କେତେ? ସାତ ଶୂନ ଶୂନ, ତାପରେ ସାତ କେ ସାତ, ସରି, ସାତ କେ ସାତ ଆଉ ସାତ ତିରି 21, 217, 217 ପାଞ୍ଚ ମିଶିଲେ କେ 222 ହେଉଛି ନା ନାହିଁ? 31 ଇଣ୍ଟୁ 5 ବାଇ 7 ହେବ ରାଇଟ୍ ଆନ୍ସର୍। 5 ବାଇ 7 ହେଉଛି ରାଇଟ୍ ଆନ୍ସର୍। କ'ଣ ଦେଇଛି? ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ବି ଅପସନ୍ ହେଉଛି right answer. Next question, a grocer has sale of 6435, 6927, 6855, 7230 ଆଉ 6562, five consecutive months. How much sale must have the sixth month so that the gets an average sale of 6500? ଯଦି ଆପଣଙ୍କର 5ଟା ମାସରେ ସେ ବିକୁଛି ଏତିକି, 6035 ବିକିଲା, 6927 ବିକିଲା, 6855 ବିକିଲା, 7230 ବିକିଲା ଆଉ 6562 ବିକୁଛି 5 ମାସରେ। ତାହେଲେ କେତେ କେତେ ଟଙ୍କା ବିକିଲେ, ଆମର 6 ମାସରେ କେତେ ଟଙ୍କା ସେ ବିକିଲେ ଆପଣଙ୍କୁ 6500 ସେ ଏଭାରେଜ୍ ପାଇପାରିବ? ଆମେ କ'ଣ କରିବା ପିଲାମାନେ? ଫାଷ୍ଟ ଆମେ ମିଶେଇବା ସବୁ। 6435 plus 6927 plus 6855 plus 7230 plus ଏଠି ଆପଣ କେତେ ମିଶିବ? 6562 ମିଶିଗଲା। ଠିକ୍ ଅଛି। ମିଶିଲେ କେତେ ହେବ ଏଇଟା? ମିଶିଲେ କେତେ ହେବ ପିଲାମାନେ? ମିଶିଲେ କେତେ ହେବ? 5 7 12, 7 5 12, 12 ଆଉ 5 କେତେ? 12 5 ଆପଣ 17, 17, 17 2 19। ସବୁ ମିଶିଲେ ମୁଁ କହିଦେଉଛି ଆପଣ କେତେ ହେବ। ମୁଁ କହିଦେଉଛି ଆପଣଙ୍କୁ। ସବୁ ଯାକ ମିଶିଲେ ଆପଣଙ୍କ ହେଇଯିବ 34,009 ହେଇଯିବ, 34,009 ହେଇଯିବ ପିଲାମାନେ। 34,009 ଆସିବ, 34,009 ଆସିବ, ହେଲା। 34,009 ଆସିବ। ସବୁ ମିଶିଲେ 34,009 ଆସିବ। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଆପଣ ଏଭାରେଜ୍ କେତେ ଦରକାର? 6500 ଦରକାର। ମାନେ କ'ଣ କରିବା? 6 ଇଣ୍ଟୁ 6500 ଆମେ କରିଦେବା, ହେଲା। କେତେ ହେବ ଆପଣଙ୍କର? 6 ଇଣ୍ଟୁ 6500 କେତେ ହେଲା ପିଲାମାନେ? ଏଇଟା ଆପଣ ଗୁଣନ କଲେ କେତେ ହେଇଯିବ ଆପଣଙ୍କ? ହେଇଯିବ ଏଠି 39,000 ହେଇଯିବ ନା, 39,000 ହେଇଯିବ। 39,000 ମାଇନସ୍ ଏଠି ଆମେ କ'ଣ କରିବା? 34,009 କଲେ କ'ଣ ହେଉଛି ଆପଣଙ୍କ ଆନ୍ସର୍ ହେଉଛି କେତେ ପିଲାମାନେ? ଏଠି ଆପଣ 4991 ପିଲାମାନେ, ହେଲା, 4991। ଠିକ୍ ଅଛି। ଆନ୍ସର୍ ହେଉଛି ଆପଣଙ୍କର 39,000ରୁ ଆମେ କ'ଣ କରିବା? ଆମେ କେତେ କାଟିବା? 34,000 ଆପଣଙ୍କର 0 9 କାଟିବା ମାନେ କେତେ? 10ରୁ 9 ଗଲେ 1, ଏଠି 9 ଅଛି 9, ଏଠି 9 ଅଛି 9, ଏଠି ଆପଣ 9ରୁ 4 ଗଲେ କେତେ? 5। ଏଠି 8 ଅଛି ନା, 8 4, 4991 ହେଲା, 4191 ହେବ, 4191 ହେଲା, 4191 ହେଉଛି ରାଇଟ୍ ଆନ୍ସର୍। ଆଉ ଥରେ କହିଦେଉଛି କେମିତି ସମାଧାନ କରିବା। ଆଉ ଥରେ କହିଦେଉଛି ମୁଁ ଏଇଟା, ଆଉ ଥରେ କହିଦେଉଛି ପିଲାମାନେ। ଆମେ କ'ଣ କଲେ? ଫାଷ୍ଟ ଆମେ ସବୁ ମିଶାଇଦେବା। ମିଶାଇଲେ କେତେ ହେଉଛି ଆପଣଙ୍କର? ମିଶାଇଲେ 39,009 ହେଉଛି, ହେଲା, 39,009 ହେଉଛି। ତାପରେ ଆମେ କ'ଣ କରିବା? କ'ଣ କଲେ ଆମେ ଏଇ ଯେଉଁ ଦେଇଛି 6000 39, 34,000, 34,000, 34 ହେବ, 34,009 ହେବ ନା, 34,009 ହେବ। ତାପରେ ଆମେ ଗଣିଲେ କ'ଣ ହେବ? ଏଠି ଆମେ 6 ଇଣ୍ଟୁ 6500 କରିଦେଲେ, ଗୁଣନ କଲେ କେତେ ହେବ ଆପଣଙ୍କର? ଏଇଟା ହେଉଛି ଆପଣଙ୍କର 39,000। 39,000ରୁ ମାଇନସ୍ କରିବା କେତେ? 39,000, 34,009 ମାଇନସ୍ କରିଦେବା ଆମେ। ଆନ୍ସର୍ ହେଉଛି ଆପଣ 4991 ହେଉଛି ରାଇଟ୍ ଆନ୍ସର୍। ବୁଝିଲେ? 4991 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? The average 20 number is 0, ମାନେ 20 ନମ୍ବର, 20ଟା ନମ୍ବରର ଏଭାରେଜ୍ ହେଉଛି 0 ପିଲାମାନେ। Of them, at the most how many may be greater than 0? ମାନେ କେତେଟା ନମ୍ବର ସେଠୁ ଏକରୁ ମାନେ ଜିରୋରୁ ଅଧିକ ରହିବେ? ଅବଭିୟସଲି ଆପଣଙ୍କୁ ଏଠି 19ଟା ନମ୍ବର ଜିରୋରୁ ଅଧିକ ରହିବେ ପିଲାମାନେ। ଆନ୍ସର୍ ହେଉଛି 19 ହେଉଛି, ମନେ ରଖନ୍ତୁ, 19 ହେଉଛି ରାଇଟ୍ ଆନ୍ସର୍। ବୁଝିଲା question? The average of 20 members 0. Of them, the most how many may be greater than 0? ମାନେ ଜିରୋରୁ କେତେଟା ଆପଣଙ୍କର ଅଧିକ ରହିବ? ଅବଭିୟସଲି ଆପଣଙ୍କ 19ଟା ଅଧିକ ରହିବେ। ତାପରେ ଆପଣଙ୍କର 20 ନମ୍ବର ଯେଉଁ ହେବ ଜିରୋ ହେଇଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? The average weight of 8 person increased by 2.5 kg. When a new person comes a place and one of them weighing 65 kg, what might be the weight of new person? 8 ଜଣଙ୍କର ହାରାହାରି ଓଜନ ହେଉଛି 2.55 କିଲୋଗ୍ରାମ। ଯଦି ଆପଣଙ୍କର 65 ଗୋଟେ କିଲୋର ଗୋଟେ ମଣିଷ ଆସୁଛି, ମାନେ ଲୋକ ଆସୁଛି, ତାହେଲେ ଆପଣଙ୍କର ଏଇଟା 2.5 କିଲୋ ବଢ଼ିଥାଏ, ହେଲା। ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଯେଉଁ ଆସିଛି ନୂଆ ଲୋକ ନା, ସେଇ ନୂଆ ଲୋକର ବୟସ କେତେ? ଆମେ ସମାଧାନ କେମିତି କରିବା ପିଲାମାନେ? ଫାଷ୍ଟ ଆମେ କ'ଣ କରିଦେବା? ମୁଁ କହୁଛି, 8 ଇଣ୍ଟୁ 2.5, ଏଇଟା ହେଉଛି ବଢ଼ୁଛି ପିଲାମାନେ। 8.2 କେତେ? 8 16, 16 ଆଉ କେତେ ଏଇଟା ହେଲା? 16 4 20 ହେଇଗଲା। ଏଇଟା 20 ହେବ ନା? 20 ହେବ ପିଲାମାନେ, 20 କେଜି। ମାନେ ଗୋଟେ ଲୋକ ଆସିଲେ 20 କେଜି ବଢ଼ୁଛି। 8 ଇଣ୍ଟୁ 2.5 କିଲୋ ବଢ଼ୁଛି ଏଇଟା, ମାନେ 20 କିଲୋ ବଢ଼ୁଛି ଆସିଲା। ମାନେ କେତେ ଆସିଲା ପିଲାମାନେ? 65 କିଲୋ ଆସିଲା, ମାନେ 20 ମିଶିଲେ କେତେ ଆପଣଙ୍କର? 60 85 ହେଲା, 85 ହେଲା କି ନାହିଁ? 85 ଅଛି। ତାପରେ ଆମେ କ'ଣ କରିବା? କ୍ୱେଶ୍ଚନ୍ ଦେଇଛି 85 ତ କ୍ୱେଶ୍ଚନ୍ ଦେଇଛି 85 ଆନ୍ସର୍ ହେବ ରାଇଟ୍ ଆନ୍ସର୍। ଆଉ 85 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, 85 ହେଉଛି ରାଇଟ୍ ଆନ୍ସର୍। କ'ଣ କଲେ ଆମେ ନା ଆମର 8 ଜଣ ଥିଲେ ଆଉ ସେଠି ବଢ଼ିଲା କେତେ? 2.5 ବଢ଼ୁଛି ସେ ବ୍ୟକ୍ତି ଆସିଲା ପରେ, 65ର କିଲୋ ଗୋଟେ ବ୍ୟକ୍ତି ଆସିଲା ପରେ। ଏଠି କେତେ ହେଲା ଆପଣଙ୍କର? 20 ହେଇଗଲା। ଆଉ ଏଠି କେତେ ଆସିଲା? 65 ଆସିଲା, ମାନେ 85 ହେଇଯିବ। 85 ହେଉଛି ରାଇଟ୍ ଆନ୍ସର୍। ବୁଝିଲା ନା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The captain of a cricket team of 11 member is 26 year old. The wicket keeper is 3 year older. If the age of these two are excluded, the average age of remaining players is 1 year less than the average age of the whole team. What is the average of the team? ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ? ଏଠି ସମାଧାନ କେମିତି କରିବା ମୁଁ କହିଦେଉଛି ଆପଣଙ୍କୁ। 11 ଜଣ ଅଛନ୍ତି, ହେଲା? 11 ଜଣ ଅଛନ୍ତି ନା ନାହିଁ? 11 ଜଣ କ୍ରିକେଟ ପ୍ଲେୟାର 11 ଜଣ ଅଛନ୍ତି। 11 ଏକ୍ସ ଏକ୍ସ ନେଇଯିବା ଆମେ, ମାଇନସ୍ କୁହନ୍ତୁ 11 X, 11 member is 26 old than the wicket keeper 3 year old. ମାନେ ଦେଖନ୍ତୁ, ଏଠି 11 ଏକ୍ସ ମାଇନସ୍ କେତେ ହେଲା ଆପଣଙ୍କର? ଏଠି ଆପଣ କେତେ ହେଲା? 26 ପ୍ଲସ୍ ଆଉ ଗୋଟେ କେତେ କର? 29 କରିଦେବା। କାହିଁକି ଦେଖନ୍ତୁ, 3 ବର୍ଷର ଗୋଟେ ଆମର ଓଲ୍ଡର ଦେଇଛି କି କ୍ୟାପ୍ଟେନଟା ରହୁଛି।
29 ଯୋଉଠି କେତେ ହେଇଗଲା ଆପଣଙ୍କର? 9। ମାନେ ଦେଖନ୍ତୁ, ଏଠି କ'ଣ ହେଲା କ୍ୱେଶ୍ଚନ୍ ତ, ହଁ, if the age of this two, ମାନେ ଦୁଇଟା ବାଦ ଦେବା, ଦୁଇଟା ବାଦ ଦେବା ତମେ, ତାହେଲେ କ'ଣ ହେବ? The average age of the remaining player is one year less, ମାନେ କ'ଣ କରିବା ଆମେ? ଏକ୍ସ ମାଇନସ୍ ୱାନ୍ କରିଦେବା ଏଠି, ବୁଝିଲା? Less than the average age of the whole team is equal to କେତେ? 11 ଏକ୍ସ ମାଇନସ୍ ଏଠି କେତେ ହେଲା ପିଲାମାନେ? ଏଠି 26 ଆଉ 19 ମିଶା କେତେ ଆପଣ? 55 ହେଇଗଲା, is equal 9 x minus 9 ହେଇଗଲା, ବୁଝିଲା? ତାପରେ ଦେଖନ୍ତୁ, ଆମେ କ'ଣ କରିବା? ଏଇ ନାଇନ୍ ଏକ୍ସକୁ ଏପଟେ ଆଣିବାକୁ ପଡ଼ିବ। 11 x minus 9 x is equal କେତେ? ଏ 9 ମାଇନସ୍ 9 ପ୍ଲସ୍ 55। ତାପରେ କେତେ ହେଲା ଆପଣଙ୍କର? 2 x is equal to ଆପଣ 55 9 କଲେ କେତେ? 46। ତାପରେ ଏକ୍ସ ଇଣ୍ଟୁ କେତେ ଆପଣଙ୍କର? 46 by 2, 46 by 2 is equal to କେତେ? 23 ଇୟର୍ ହେଉଛି ରାଇଟ୍ ଆନ୍ସର୍। 23 ଇୟର୍ସ ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ବୁଝିଲା ମୁଁ କେମିତି କଲି ପିଲାମାନେ? ଫାଷ୍ଟ ମୁଁ କ'ଣ କଲି ନା 11 ଜଣ ଥିଲେ, ହେଲା, ଆଉ ତାଙ୍କର ଯେଉଁ ସେମାନେ କେତେ 11 ମେମ୍ବର 26 ଇୟର୍ ଓଲ୍ଡ। ତାପରେ and the wicket keeper is 3 year old, ଆମର ୱିକେଟ୍ କିପର ତାର 3 ବର୍ଷ ସେ ଆମର ଅଧିକ ଥିଲା। ଏଟା ମାଇନସ୍ କଲେ କେତେ? 26 plus 29 is equal to 9 x minus 1। ଠିକ୍ ଅଛି। କାହିଁକି ଦେଇଛି ଆମେ ନାଇନ୍ କାହିଁକି କଲେ ଦେଖନ୍ତୁ, if the age of this two are excluded, ମାନେ ଦୁଇ ଛାଡ଼ିଦେବା ଯଦି, ଦୁଇ ଜଣଙ୍କୁ ଛାଡ଼ିଦେବା ଯଦି, ଟୁ ଛାଡ଼ିଦେବା ଯଦି, ତାହେଲେ the average age of the remaining player is one year less than, ମାନେ ସମସ୍ତଙ୍କର ପୁଣି ୱାନ୍ ଇୟର୍ ଲେସ୍ ହେଇଯିବ। ଏଠି ଏମିତି କଲେ ଏଇଟା ବୁଝିଲା ନା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଇଛି କ'ଣ ପିଲାମାନେ? ଆଉ ଯେଉଁମାନେ ମ୍ୟାଥ୍ ବହି ନେଇନାହାନ୍ତି, ମ୍ୟାଥ୍ ବହି ନେଇଯାଆନ୍ତୁ, ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ମ୍ୟାଥ୍ ବହି ଯେଉଁମାନେ ନେଇନାହାନ୍ତି, ମ୍ୟାଥ୍ ବହି ଆପଣଙ୍କୁ ଲିଙ୍କ୍ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନ୍, ଆପଣମାନେ ନେଇଯିବେ, ଯେଉଁଟାକି ଆପଣଙ୍କୁ ପୁରା ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ ପିଲାମାନେ, କୌଣସି ଡାଉଟ୍ ରହିବନି। ଠିକ୍ ଅଛି। ଫଣ୍ଡାମେଣ୍ଟାଲ ପୁରା କ୍ଲିୟର କରିଦିଅନ୍ତୁ। ଓଡ଼ିଆ ଲେଖାଯାଇଛି, ଓଡ଼ିଆ ମ୍ୟାଥମେଟିକ୍ସ। କ୍ୱେଶ୍ଚନ୍ ଦେଇଛି କ'ଣ? The average monthly income of P and Q is 5050. The average monthly of income Q and R is 6250 and average monthly income of P and R is 5200. Then monthly income of P is. ବହୁତ ସାଦା କ୍ୱେଶ୍ଚନ୍ ଦେଇଛି। ଆମେ କ'ଣ କରିବା ପିଲାମାନେ? ଦେଖନ୍ତୁ, ପି ଆଣ୍ଡ କ୍ୟୁର ହାରାହାରି ମାସିକ ଆୟ ହେଉଛି 5050, କ୍ୟୁ ଏବଂ ଆର୍ର ହାରାହାରି ମାସିକ ହେଉଛି 6250 ଏବଂ ପି ଆଣ୍ଡ ଆର୍ର ହାରାହାରି ମାସିକ ଆୟ ହେଉଛି 5200। ଆମେ କ'ଣ କରିବା ଦେଖନ୍ତୁ, ଫାଷ୍ଟ ଆପଣ ପି ଆଉ କ୍ୟୁ ହେଲା, ପି ଆଉ କ୍ୟୁ, ପି ପ୍ଲସ୍ କ୍ୟୁ କେତେ ପିଲାମାନେ? ଏଟା ହେଉଛି 5050। କିନ୍ତୁ କେତେ ଜଣ ଅଛନ୍ତି? ଗୋଟେ ଏଠି, ଏଟା ଦୁଇଟା, ମାନେ ଏଠି ଦୁଇ ଗୁଣ କରିବା, କେତେ ହେଉଛି? 5050 ମାନେ କେତେ ହେଇଗଲା ଆପଣଙ୍କର? ଏଟା ହେଉଛି କେତେ ଆପଣ ହେଇଯିବ? ଏଟା ହେଉଛି ହଜାରେ 10,100 ହେଇଯିବ, 10,100 ହେଇଗଲା। କାହିଁକି ଆମେ ଦୁଇ ଗୁଣ କଲେ ପିଲାମାନେ? ପି ଗୋଟେ ଅଛି, କ୍ୟୁ ମଧ୍ୟ ଗୋଟେ ଅଛି, ସେଥିପାଇଁ ଦୁଇ ଗୁଣ କଲେ। ତାପରେ ଦେଇଛି ଆପଣ average monthly income of Q and R। ଦେଖନ୍ତୁ, କ୍ୟୁ ପ୍ଲସ୍ ଆର୍ କେତେ ପିଲାମାନେ? ଏଠି 6250 କେତେ ଇଣ୍ଟୁ ଟୁ କଲେ କେତେ ହେବ ଆପଣଙ୍କର? 12,500 ହେବ, 12,500 ହେବ, ମନେ ରଖନ୍ତୁ। ଆଉ ଗୋଟେ କି ଅଛି? ଆଉ ଗୋଟେ ଅଛି ପି ଆଉ ଆର୍ ହେଲା, ପି ଆର୍ ଆଉ ଆର୍ ଅଛି, କେତେ ହେଲା ଏଇଟା? ଏଇଟା ହେଉଛି ଆପଣ 5200 ଗୁଣ କଲେ କ'ଣ ହେବ? 10,400 ହେବ। କ୍ୱେଶ୍ଚନ୍ କ'ଣ ମାଗିଛି ଆପଣଙ୍କୁ? The monthly income of P, ମାନେ ଆମେ କ'ଣ ସବୁ ମିଶାଇ ଦେବା, ମିଶାଇଲେ କେତେ ହେବ ଏଇଟା ପିଲା? ସବୁ ମିଶାଇବା, ମିଶାଇଲେ କେତେ ହେବ ଆପଣଙ୍କ? 0, 10,100, 12,500 ଆଉ 10,400 ମିଶାଇଲେ କେତେ ହେବ ଆପଣଙ୍କ? ଶୂନ। ତାପରେ ଏଠି ଆପଣ ଶୂନ ଆସିଲା, ତାପରେ କେତେ ଆସିଲା ଏଇଟା? 4, 5, 9, 10। ଏଠି ଆସିଲା ଆମର 33,000 ଆସିବ, 33,000 ଆସିବ, 33,000 ଆସିବ, 33,000 ଆସିଲା, 33,000 ଆସିବ ଏଇଟା 33,000। ତାପରେ କ'ଣ କରିବା? ଦୁଇ ହରଣ କରିବା, କାହିଁକି ଆପଣଙ୍କ ଯେଉଁ ଆମେ ବାହାର କରିବା ପାଇଁ ଆପଣ ଦୁଇ ହରଣ କରିବାକୁ ପଡ଼ିବ। କେତେ ହେଲା ଏଇଟା? 16,500 ଆସିଲା, 16,500 ଆସିଲା, 16,500 ହଜାର ଆସିଲା। କ୍ୱେଶ୍ଚନ୍ ମାଗିଛି କ'ଣ? ଆମ କାହାକୁ କାଟିବାକୁ ପଡ଼ିବ ପିଲାମାନେ? ନା ଆମର ପିର ମୂଲ୍ୟ ମାଗିଛି। ପିର ମୂଲ୍ୟ କେତେ ପିଲାମାନେ? ପି ଦେଖନ୍ତୁ, ପି କେଉଁଠି ଅଛି? ଏଟା ପି ଅଛି ଆଉ ଏଟା ମଧ୍ୟ ପି ଅଛି। ଯଦି ଆମେ ଏହାକୁ ମାଇନସ୍ କରିବା କ'ଣ ହେବ? ପିର ମୂଲ୍ୟ ଆସିଯିବ। ମାଇନସ୍ କରିବା କେତେ? 12,500 ମାଇନସ୍, 12,500 ମାଇନସ୍ କରିବା 16 5 କେତେ? 4000 ହେଉଛି ରାଇଟ୍ ଆନ୍ସର୍ ହେଲା। ଆନ୍ସର୍ ହେଉଛି 4000 ହେଉଛି ରାଇଟ୍ ଆନ୍ସର୍। ଆଉ ଥରେ ବୁଝେଇ ଦେଉଛି ଆପଣଙ୍କୁ, ପି କ୍ୟୁ କେତେ ଆପଣଙ୍କ? 5050 ଥିଲା, ମାନେ ଇଣ୍ଟୁ ଦୁଇ କରିବା, କାହିଁକି ଏଇଟା ଗୋଟେ ପି, ଏଇଟା ଗୋଟେ କ୍ୟୁ, ଦୁଇ ଜଣ ଅଛନ୍ତି, ମାନେ 10,100 କଲେ। ତାପରେ କ୍ୟୁ ପ୍ଲସ୍ ଆର୍ କେତେ? କ୍ୟୁ ଆମର ଆର୍ ହେଉଛି 6250, ଦୁଇ ଜଣ ଅଛନ୍ତି, ମାନେ କେତେ କଲେ? 12,500 କଲେ। ପି ପ୍ଲସ୍ ଆର୍ କେତେ? 5200, ୟାକୁ ଦୁଇ ଗୁଣ କଲେ କେତେ ହେବ? 10,400। ମିଶାଇ ଦେଲା ପରେ କେତେ? 33,000 ହେଲା। ୟାକୁ ଆମେ କ'ଣ ଦୁଇରେ ହରଣ କରିବା, କାହିଁକି ତାପରେ ପି କ୍ୟୁ ଆର୍ ଆସିବ, କାହିଁକିନା ଆପଣଙ୍କ ଏଇଟା ମିଶିଛି ନା, ଦୁଇ ମିଶିକି ରହିଛି ନା। ଆମେ କ'ଣ 33,000 ଆମେ ଯଦି ହରଣ ଦୁଇ କରିବା କେତେ ହେଉଛି? 16,500 ଆସିବ। 16,500 ଆମେ କ'ଣ କରିବା? କାହାକୁ ମାଗିଛି ଆପଣଙ୍କୁ? ଆପଣଙ୍କୁ ମାଗିଛି ଖାଲି ପିର ଭ୍ୟାଲୁ ମାଗିଛି। ପିର ଭ୍ୟାଲୁ କ'ଣ କରିବା? ଏଇ ଯେଉଁ କ୍ୟୁ ଆର୍ ଯଦି ଆମେ ମାଇନସ୍ କରିଦେବା ପିର ଭ୍ୟାଲୁ, ତାହେଲେ ଆପଣଙ୍କର ଏଇ ଯେଉଁ ଟୋଟାଲ୍ ଭ୍ୟାଲୁ ଯଦି ପି କ୍ୟୁ ଆର୍ ମାଇନସ୍ କର, ତାହେଲେ ଆପଣଙ୍କ ଆସିଯିବ ପିର ଭ୍ୟାଲୁ ପିଲାମାନେ। କ୍ୟୁ ଆର୍ କେତେ? 12,500 ହେଲା। ଏଠି କ'ଣ କଲେ ଆମେ ନା 16,500 12,500 କାଟିଦେଲେ 4000 ହେଉଛି ରାଇଟ୍ ଆନ୍ସର୍, 4000 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ଆନ୍ସର୍ ହେଉଛି 4000 ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି କି ମୋତେ କହିବେ ହେଲା? ବୁଝି ହେଉଛି କି ମୋତେ କହିବେ ପିଲାମାନେ? କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 8 number question. David obtained 76, 65, 82, 76, 67 and 85 mark out of in 100 in English, mathematics, physics, chemistry and biology. What are his average mark? ସମସ୍ତେ ମୋତେ ଆନ୍ସର୍ କୁହନ୍ତୁ। ତାପରେ ଯାହା ବି ଆପଣଙ୍କର ଲାଷ୍ଟ ହେବ କିଛି ଆପଣ ମୋତେ କଥାବାର୍ତ୍ତା ହେବି, କିନ୍ତୁ ମଝିରେ କ୍ଲାସ୍ ମଝିରେ ଡିଷ୍ଟର୍ବ କରିବେନି, କାହିଁକିନା ପଛରେ ପିଲାମାନେ ଡିଷ୍ଟର୍ବ ହେଉଛନ୍ତି। ଯେତେବେଳେ ଆପଣ କ୍ଲାସ୍ ସରିଯିବ ନା, ପୁଣି ପଛରେ ଭିଡ଼ିଓଟା ରହିଯାଉଛି, ମାନେ ପିଲାମାନେ ଟିକେ ଡିଷ୍ଟର୍ବ ହେଉଛନ୍ତି। ସେଥିପାଇଁ ମୁଁ କ୍ଲାସ୍ ମଝିରେ କିଛି ବି କାହାର ଆନ୍ସର୍ ଦେଇପାରିବିନି। ଆମେ ଦେଖିବା କ'ଣ ହେଉଛି। ଆମେ କ'ଣ କରିବା ପିଲାମାନେ? ଫାଷ୍ଟ ଆପଣଙ୍କ ଦେଇଛି କ'ଣ? 5ଟା ମାର୍କ ଦେଇଛି, ମାନେ କ'ଣ କରିବା? ସବୁ ମିଶାଇ ଦେବା। କେତେ ହେଉଛି? 60, 60, 76, 65, 82, 67, 85। 76, 80, 65, ତାପରେ ଆପଣଙ୍କର 82, ତାପରେ 67, ତାପରେ ଆପଣ 85। କେତେ ହେଲା ପିଲାମାନେ ଦେଖନ୍ତୁ। 5, ଏଠି 5, 7, 7 5 12, 12 ଦେଇକି 14, 14 5 19, 19 6 କେତେ? 25, 5 ରହିଲା। 7 6 13, 13 8 କେତେ? 13 8 ପିଲାମାନେ, 13 8 21, 21 6 କେତେ? 27, 27 8 କେତେ? 27 8 ହେଉଛି 35, ମାନେ 375 ହେଲା, 375 ହେବ। ତାପରେ କେତେଟା ଦେଇଛି? 1, 2, 3, 4, 5, ମାନେ ଏଠି ବାଇ 5 କରିଦେବା। କେତେ ହେଉଛି ଆପଣଙ୍କର? 5 ସତା 35 ଆଉ 5 25 ହେଲା, 5 ପଞ୍ଚା 25, ମାନେ 75 ହେଉଛି ରାଇଟ୍ ଆନ୍ସର୍। 75 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? ଓକେ, ଏଟା ହେଉଛି 75 ହେଉଛି। 72 କେମିତି ହେଲା? 75 ହେବ ନା, 72 ହେବନି, 75 ହେବ। ଦେଖନ୍ତୁ ଭଲସେ, 75 ହେବ, 72 ହେବ ନାହିଁ, 75 ହେବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଆମେ ଆରମ୍ଭ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, a student was asked to find the arithmetic mean of the number 3, 11, 7, 9, 15, 13, 8, 19, 17, 21, 14 and x. He found the mean to be 12. What should be the number of place x? ଏଇ x ଜାଗାରେ ଆପଣଙ୍କର କେତେ ରଖିବା ଆମେ? ଏଇ ଜାଗାରେ କେତେ ରଖିଲେ ଆପଣଙ୍କର ମିନ୍ଟା 12 ହେବ? କ'ଣ କରିବା ଦେଖିବା। କ'ଣ କରିବା? ଫାଷ୍ଟ ଆପଣ 3 ପ୍ଲସ୍ 11 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ କେତେ? 15 ପ୍ଲସ୍ 13 ପ୍ଲସ୍ 8 ପ୍ଲସ୍ 19 ପ୍ଲସ୍ 17 ପ୍ଲସ୍ 21 ପ୍ଲସ୍ 14 ପ୍ଲସ୍ ଏକ୍ସ ବାଇ 12 କରିଦେବା, ହେଲା। ତାପରେ ଏଇଟା ଗୋଟେ ଜାଗାରେ ଏଇଟା ରଖିଲେ ଆପଣ କ'ଣ ହେବ? ଏଇ 12ଟା ଏପଟେ ଗଲେ କ'ଣ ହେବ? ସ୍କୋୟାର ହେଇଯିବ। ଦେଖନ୍ତୁ, ଏଠି ଆପଣ ଏଇଟା ମିଶିଲେ କେତେ ହେଉଛି? 11 3 କେତେ? ମୁଁ କହୁଛି, ମିଶିଲେ କେତେ ମୁଁ କହିଦେଉଛି ଆପଣଙ୍କୁ। ହଁ, ଏଇଟା ମିଶିଲା ପରେ ଆପଣଙ୍କର, ହଁ, 11 ତିନିକେ କେତେ? 11 ତିନିକେ ଆପଣଙ୍କର, 11 ତିନିକେ ଆପଣଙ୍କର 15, 15 ଆଉ 7 ହେଲା କେତେ? 11 ତିନିକେ 14, 11 ତିନି 14, 14 7 କେତେ? 21, 21 9 30, 30 45, 45 13 କେତେ? 45 13 58, 58, ଏମିତି ମିଶାଇଲେ ଆପଣ 137 ହେବ, 137 ହେବ। ମନେ ରଖନ୍ତୁ, 137 equal plus x equal to ଆପଣ 144 ହେଲା। ତାପରେ ଏକ୍ସ କେତେ? 144 ବାଇ ମାଇନସ୍ ଶହେ କେତେ? 137। କେତେ ହେଉଛି ପିଲାମାନେ? ଆନ୍ସର୍ ହେଉଛି 7 ହେଉଛି ରାଇଟ୍, 7 ହେଉଛି ରାଇଟ୍। ଏ ଜାଗାରେ ଆମେ 7 ରଖିବା, ଏ ଜାଗାରେ ଆମେ 7 ରଖିବା। ଠିକ୍ ଅଛି, ଏକ ଜାଗାରେ ଆମେ 7 ରଖିବା। ମନେ ରଖନ୍ତୁ, ଏକ ଜାଗାରେ ଆମେ 7 ରଖିବା। ନିଜ ନିଜ ଭିତରେ କେହି କଥାବାର୍ତ୍ତା ହୁଅନ୍ତୁନି। ମୁଁ ଯାହା ସବୁ କହୁଛି ତାକୁ ଧ୍ୟାନ ସହ ଦେଖନ୍ତୁ, ହେଲା, ଆଉ ଆପଣମାନେ କରିପାରିବେ। ଧ୍ୟାନ ସହ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କୁ? କ୍ୱେଶ୍ଚନ୍ ଦେଇଛି ଆପଣ, distance between two station A and B 778 kilometer. A train cover the journey from A to B is 84 km per hour and return back to A with uniform speed of 56 km per hour. Find the average speed of the train during whole journey. ମାନେ ତାର କେତେ ହେବ? ଆନ୍ସର୍ କେତେ ହେବ ପିଲାମାନେ? ଗୋଟେ 84 ହେଉଛି, ଗୋଟେ 56 ହେଉଛି। ମାନେ ଯାଉଛି କେତେରେ? 84 ଯାଉଛି, ଆସୁଛି କେତେରେ? 56ରେ ଆସୁଛି। ତାହେଲେ ଆମେ କ'ଣ କରିବା? ଏଭରେଜ ସ୍ପିଡ୍ ଜ୍ଞାତ କରିବା। କ'ଣ କରିବା? ଫାଷ୍ଟ ଦେଖନ୍ତୁ, ଆମେ କ'ଣ ଏହାର ସୂତ୍ର ଅଛି ପିଲାମାନେ? କ'ଣ? 2xy by x plus y ଅଛି। 2x ମାନେ କ'ଣ? 2 into 84 into 56 by କେତେ ହେବ ଆମର? 84 ପ୍ଲସ୍ 56। ବୁଝିଲା? ସୂତ୍ର ଅଛି, ମନେ ରଖନ୍ତୁ, ଏଇଟା ସୂତ୍ର ଏମିତି ରହିଛି, ହେଲା। ତାପରେ ଆମେ କ'ଣ କରିବା? ଯଦି ଆମେ 84କୁ 56 ମିଶାଉଛୁ କେତେ? 6 4 10 ଆଉ 8 5 13, 140। 140 ବାଇ କେତେ ଆପଣଙ୍କର? 2 into 84, 84 into 56 କେତେ ହେଉଛି? 6 ଚଉ 24, 2, ତାପରେ ଆପଣଙ୍କ 6 ଅଷ୍ଟାନ 48, 50, 504, ତାପରେ 5 ଚଉ 20, 2, ତାପରେ 5 ଅଷ୍ଟାନ 40, 42, 42 ମାନେ 4 0 5 2 7 ଆଉ 4 4 7 0, ତାପରେ ଗୁଣ 2 କଲେ କେତେ ହେବ? 2 ଚଉ 8, 0 14 1, 2 ଚଉ 8 9, 9408। 9408କୁ ଆମେ 140ରେ ହରଣ କରିବା। ଯଦି ଆମେ ହରଣ କରିବା କେତେ ହେଉଛି ପିଲାମାନେ? ହରଣ କଲେ ଜାଣିପାରିବେ। ଏଇଟା ହେଉଛି, ମନେ ରଖନ୍ତୁ, କାଟିଲେ ଆମେ ଜାଣିବେ ସେଟା ହେଉଛି 67.2 kilometer per hour ହେବ ରାଇଟ୍ ଆନ୍ସର୍। ବୁଝିହେଲା? ୟାକୁ ଆମେ କାଟିପାରିବା। ଦେଖନ୍ତୁ, ଏଠି ଆମେ 70 କାଟିଲେ, 70 କାଟିଦେବା ନା? ଏଠି 8 ଅଛି, ମାନେ 2ରେ କଟିବ କି ନାହିଁ? 70 କଟିବ, ଏଠି 70 କଟିବ ତ? 70 କଟିଲେ କ'ଣ ହେଉଛି ପିଲାମାନେ? 70 କଟିଲେ କେତେ ହେଉଛି ଏଠି? 70 କଟିଲେ ଆପଣଙ୍କର ଏଠି ଆପଣଙ୍କର 2 ଆସିଗଲା, ଏଠି 5 ଆସିଯିବ, ଏଠି ଆପଣ କଟିଯିବ। ଏମିତି ସବୁ ମନେ ରଖ, କାଟିଗଲା ସବୁ କଟିବ, 2ରେ କଟିବ, ଏଇଟା କାଟିଦେବେ। 67.2 kilometer per hour ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କାଟା ବଛା କଲେ 67.2 kilometer per hour ହେବ ରାଇଟ୍ ଆନ୍ସର୍, ହେଲା। ବି ଅପସନ୍ ଠିକ୍ ଅଛି। ମୁଁ ଆପଣଙ୍କୁ ସୂତ୍ର କହିଦେଲି କେମିତି କରାଯାଏ।
ମୁଁ ଆପଣଙ୍କୁ ସୂତ୍ର କହିଦେଲି। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ, କିନ୍ତୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବନି। ଟିକେ ଆପଣ 84 ଜାଗାରେ 24 ଦେଇପାରେ, ଆଉ ଆମର 56 ଜାଗାରେ 38 ଦେଇପାରେ। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଟିକେ ଚେଞ୍ଜ କରି ଆସିବ, ମାନେ 84 ଜାଗାରେ ଆପଣଙ୍କ 50 ଦେଇପାରେ, ଆଉ 56 ଜାଗାରେ ଆପଣ 40 ଦେଇପାରେ। ଟିକେ ଚେଞ୍ଜ କରିକି ମଧ୍ୟ ଆସିପାରେ କ୍ୱେଶ୍ଚନ୍। ଖାଲି ମୁଁ ଆପଣଙ୍କୁ କେମିତି କରାଯାଏ ତାର ଟ୍ରିକ୍ ବତେଇ ଦେଉଛି ଆପଣଙ୍କୁ, ବୁଝିହେଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? The average age of boys in a class 16 years and that of girls is 15 years. The average age of the whole class. ଦେଖନ୍ତୁ, ମୋତେ କହିପାରିବେ ଆନ୍ସର୍ କ'ଣ ପିଲାମାନେ? ମୋତେ ୱେଟ୍ କରିଛି ଟିକେ କୁହନ୍ତୁ ତ। ଯଦି ଗୋଟେ କ୍ଲାସ୍ରେ ଆମର ଗୋଟେ ବଏଜ୍ମାନଙ୍କର ବୟସ ହେଉଛି 16 ବର୍ଷ ତାଙ୍କର ଏଭାରେଜ୍, ଆଉ ଗାର୍ଲମାନଙ୍କର ହେଉଛି 15 ଇୟର୍ସ, ତାହେଲେ ଟୋଟାଲ୍ କ୍ଲାସ୍ର ଆପଣଙ୍କର ଏଭାରେଜ୍ କେତେ? ମୋତେ କହିପାରିବେ ଆନ୍ସର୍ କ'ଣ ହେବ? ଏଠି ଆମେ ଆମର କେନଟ୍ ବି ଡିଟରମାଇନ୍ କରିବା ପିଲାମାନେ। ଦେଖନ୍ତୁ, କେନଟ୍ ବି କମ୍ପ୍ୟୁଟର କରିବା କାହିଁକି? ଦେଖନ୍ତୁ, କହୁଛି ଏଠି କେତେ ଜଣ ବଏଜ୍ ଅଛନ୍ତି, କେତେ ଜଣ ଗାର୍ଲ ଅଛନ୍ତି ଦେଇନାହିଁ, ହେଲା। ମୁଁ ସମସ୍ତଙ୍କୁ କହି ରଖିବାର, ଯେଉଁମାନେ କହୁଛନ୍ତି 15.5, ଏଟା ଠିକ୍ କହୁଛନ୍ତି, ମାନେ ଆମର 16 ପ୍ଲସ୍ 15 ମିଶେଇକି ଆମେ ଦୁଇରେ ହରଣ କରିଦେଲେ ଆପଣ ଆସିଯିବା କଥା। କିନ୍ତୁ କ'ଣ ବା କହିପାରିବି? ମୁଁ କହିପାରିବି, ମୁଁ କହିଦେଉଛି ଆପଣଙ୍କୁ, ଏଠି ଦୁଇ ଆମେ ହରଣ କରିପାରିବାନି। କାହିଁକି? ଏପଟେ ବହୁତ ସାରା ପିଲା ଅଛନ୍ତି ଆଉ ବହୁତ ସାରା ଝିଅ ମଧ୍ୟ ଅଛନ୍ତି, ହେଲା। ଏଠି ଆମେ ଦୁଇ ହରଣ କରିପାରିବା ନାହିଁ। ସେଥିପାଇଁ ଦେଖନ୍ତୁ, କେନଟ୍ ବି କମ୍ପ୍ୟୁଟେଡ଼ କହିପାରିବା। କାହିଁକିନା ମୁଁ କହୁଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, କାହିଁକିନା କେତେ ଜଣ ପିଲା ଅଛନ୍ତି ଆଉ କେତେ ଜଣ ଝିଅ ଅଛନ୍ତି କୌଣସି କ୍ୱେଶ୍ଚନ୍ ଦେଇନାହିଁ। ସେଥିପାଇଁ ଆନ୍ସର୍ କରିବା ଆପଣ କେନଟ୍ ବି ଡିଟରମାଇନ୍, ହେଲା। ଯଦି ଆମେ ଏହା କରୁଛୁ, 16 ପ୍ଲସ୍ 15 କରିକି ଯଦି ବାଇ ଟୁ କରିଦେଉଛୁ, ସେଟା ଠିକ୍ ଅଛି। କିନ୍ତୁ ଏଠି ଆମେ ତ କରିପାରିବୁନି, କାହିଁକି ବହୁତ ସାରା ପିଲା ଅଛନ୍ତି। ଯଦି ଗୋଟେ ଝିଅର ଯଦି ଆମେ 16 ଦେଇଥାନ୍ତା, ଗୋଟେ ପୁଅର 15 ଦେଇଥାନ୍ତା, ତାହେଲେ ଆମେ ଦୁଇ ହରଣ କରିଥାନ୍ତେ। କିନ୍ତୁ ବହୁତ ସାରା ପିଲା ଅଛନ୍ତି ଆଉ ବହୁତ ସାରା ଝିଅ ମଧ୍ୟ ଅଛନ୍ତି, ଏଠି ଆମେ ବାଇ ଦୁଇ କରିପାରିବା ନାହିଁ, ଠିକ୍ ଅଛି। ସେଥିପାଇଁ ଆମେ କେନଟ୍ ବି କମ୍ପ୍ୟୁଟର କରିବା ପିଲାମାନେ, ମନେ ରଖନ୍ତୁ। ବୁଝିଲା ମୁଁ କ'ଣ କହିଲି ଆପଣଙ୍କୁ? ଏଠି ଆପଣଙ୍କ 15.5 ଇୟର୍ ହେବ ନାହିଁ। ଏଠି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଝିଅ ଅଛନ୍ତି। ଯଦି କ୍ୱେଶ୍ଚନ୍ ଦେଇଥାନ୍ତା ଆପଣ, ଗୋଟେ ପିଲାର ବୟସ ହେଉଛି 16 ବର୍ଷ ଆଉ ଗୋଟେ ଝିଅର ବର୍ଷ ହେଉଛି ଆପଣଙ୍କ 15 ବର୍ଷ ଦେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଠି ଦୁଇ ଜଣ, ଗୋଟେ ପିଲା ଅଛି, ଗୋଟେ ଝିଅ ଅଛି, ମାନେ ଏଠି ମିଶେଇକି ଆମେ କ'ଣ ବାଇ ଦୁଇ କରିଦେଇଥାନ୍ତେ, ଅଟୋମେଟିକ୍ ହେଇଥାନ୍ତା। ଏଇଟା କେତେ? 15.5 ହେଇଥାନ୍ତା। କିନ୍ତୁ ଏଠି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ଝିଅ ମଧ୍ୟ ଅଛନ୍ତି, ସେଥିପାଇଁ ଏହାକୁ ଆମେ 15.5 କରିପାରିବା ନାହିଁ। କେନଟ୍ ବି କମ୍ପ୍ୟୁଟେଡ଼। ବହୁତ ପିଲାଙ୍କର ଭୁଲ ହେଲା, କିନ୍ତୁ ଚଳିବ। ମନେ ରଖନ୍ତୁ, ଏଭଳିଆ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିପାରେ, ଠିକ୍ ଅଛି ନା? ମନେ ରଖନ୍ତୁ, କାହାର ଭୁଲ ହେବା କଥା ନାହିଁ। ଏଭଳିଆ କ୍ୱେଶ୍ଚନ୍ କାହାର ଭୁଲ ହେବା କଥା ନାହିଁ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି, the average age of 36 student in group of 14 years. When teacher age is included to it, the average increase by 1. What is the teacher age in years? ମୋତେ କହିପାରିବେ ଆନ୍ସର୍ କ'ଣ ହେବ? The average age of 36 student, ମାନେ 36 ଜଣ ପିଲାଙ୍କର ଏଭାରେଜ୍ ହେଉଛି 14, 36 student is group of 14 years, ହେଲା। 14 ବର୍ଷ ହେଉଛି 36 ପିଲାଙ୍କର। When teacher age is include, ମାନେ କୌଣସି ଗୋଟେ ଟିଚର ଏଜ୍ ଏଠି ଇନକ୍ଲୁଡ଼ କରାଗଲେ କ'ଣ ହୁଏ? ଏଭାରେଜ୍ରେ ଗୋଟେ ୱାନ୍ ହୋଇଥାଏ, ଇନକ୍ରିଜ୍ ହୋଇଥାଏ। ତାହେଲେ ଆମେ କ'ଣ କରିଥାଉ? ତାହେଲେ what is the teacher age of years? Teacher age କେତେ ପିଲାମାନେ ମୋତେ କୁହନ୍ତୁ, ଆନ୍ସର୍ କ'ଣ ହେବ? ସମସ୍ତେ ଲାଇକ୍ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ ସୁନାସ ଭାଇ, ବହୁତ ବଢ଼ିଆ। ଆମେ କ'ଣ କରି ଦେଖନ୍ତୁ, 37 ଇଣ୍ଟୁ 15 କରିଦେବା, ମାଇନସ୍ 36 ଇଣ୍ଟୁ 14 କରିବା, ଠିକ୍ ଅଛି। କାହିଁକିନା ଗୋଟେ ବଢ଼ୁଛି, ଗୋଟେ ଟିଚର ଆସିଲା, ଗୋଟେ ବଢ଼ିବ ଅବଭିୟସଲି। କେତେ ହେଉଛି ଏଇଟା ଆପଣ? 555 ହେବ, ମାଇନସ୍ କେତେ? 504 ହେବ। ମନେ ରଖନ୍ତୁ, 31 ଇୟର୍ ହେଉଛି ରାଇଟ୍, 31 ଇୟର୍ ହେଉଛି ରାଇଟ୍। ବୁଝିହେଲା? ଡାଉଟ୍ ଅଛି କାହାର? ଡାଉଟ୍ ଅଛି? ଆଉ ଡାଉଟ୍ ତ ନଥିବ। 31 ହେବନି, 51 ହେବ, 51 ହେବ ପିଲାମାନେ, 51, 31 ହେବନି, 51 ହେବ, ହେଲା। 51 ହେବ, ଏଠି 51 ହେବ। 555ରୁ 504 ଗଲେ କେତେ? 51 ତ, 51 ହେବ। ସମସ୍ତେ ଲାଇକ୍ କରନ୍ତୁ। କାହିଁକି ଡାଉଟ୍ ରହିଲା ପିଲାମାନେ? ଦେଖନ୍ତୁ, ଏଠି କ'ଣ ଥିଲା? ଆପଣ 36 ଜଣ ପିଲା ଥିଲେ, ତାଙ୍କର ଏଭାରେଜ୍ କେତେ ଥିଲା? 14 ଥିଲା। ତାପରେ ଗୋଟେ ଶିକ୍ଷକ ଆସିଲା, ହେଲା। ଗୋଟେ ଶିକ୍ଷକ ଆସିଲା ପରେ କ'ଣ ହେଲା ପିଲାମାନେ? ତାଙ୍କର ଏଭାରେଜ୍ ଗୋଟେ ଇନକ୍ରିଜ୍, ଗୋଟେ ନମ୍ବର ଇନକ୍ରିଜ୍ ହେଇଗଲା। ଦେଖନ୍ତୁ, 37, 36 ଥିଲେ, ଏଥିରେ ଗୋଟେ ଏଡ଼୍ କରିବା କ'ଣ? ଶିକ୍ଷକ ଏଡ଼୍ କଲେ, ଏଠି କ'ଣ ଇଣ୍ଟୁ 15 କରିବା, କାହିଁକି 14 ଥିଲା ମାନେ ଏଠି ଗୋଟେ ଇନକ୍ରିଜ୍ କରିବା, 15 ହେଇଗଲା। ମାଇନସ୍ କରିଦେବା କେତେ? 36 ଇଣ୍ଟୁ 14 କରିଦେବା, ତାହେଲେ ଆପଣ ଶିକ୍ଷକର ବୟସ ଆସିଯିବ। 36 ଇଣ୍ଟୁ 14, ଆମେ କ'ଣ କରିବା? ମାନେ ଏଠି 37 ଇଣ୍ଟୁ 15 ମାଇନସ୍ 36 ଇଣ୍ଟୁ 14, ମାନେ ଏଇଟା 555 ଗୁଣ କଲେ 555 ହେବ, ଏଇଟା 504 ହେଇଯିବ। ମନେ ରଖନ୍ତୁ, ଆନ୍ସର୍ 51 ଇୟର୍ ହେଉଛି ରାଇଟ୍ ଆନ୍ସର୍, ହେଲା। ଆଉ ତ ଡାଉଟ୍ ନଥିବ ଲାଗୁଛି। ବୁଝିଲା କି ନାହିଁ? ଏ ସାଦା କ୍ୱେଶ୍ଚନ୍ ମୋ ଭାଇ ମାନେ, ସାଦା କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ, ଗୋଟେ ଆପଣ ଯେଉଁ ପିଲାମାନେ ଥିଲେ, ହେଲା, ଗୋଟେ କ୍ଲାସ୍ରେ ପିଲାମାନେ ଅଛନ୍ତି, ସେଥିରେ କ'ଣ ହେଲା? ଗୋଟେ ଟିଚର୍ ଆସିଲେ, ଟିଚର୍ ମାନେ ଗୋଟେ ଆସିଲା ପରେ କ'ଣ ହେଲା? ଆମର ଏଭାରେଜରେ ଗୋଟେ ବଢ଼ିଗଲା। ଏଭାରେଜ ଗୋଟେ 36 ଜଣ ଥିଲେ, ଶିକ୍ଷକ ହେଲା କେତେ ଜଣ ହେଲା? ଶିକ୍ଷକ ହେଲା ପରେ ଗୋଟେ ବଢ଼ିଗଲା, 37 ହେଇଯିବ। ଟୋଟାଲ୍ 37 ଲୋକ ହେଲେ। ତାପରେ ଏଠି ଆନ୍ସର୍ କ'ଣ ହେବ? ଏଠି ଆମେ 15 କରିଦେବା, କାହିଁକିନା ଆପଣ ଗୋଟେ ଇନକ୍ରିଜ୍ ହେଉଛି ଆପଣଙ୍କର ଯେଉଁ ଏଭାରେଜରେ। 15 ମାଇନସ୍ 36 ଇଣ୍ଟୁ 14, ଯେଉଁଟାକି ଆଗରୁ ଥିଲା, ମାଇନସ୍ କଲେ ଗୋଟେ 555ରୁ 504 କଲେ 51 ଇୟର୍ ହେଉଛି ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, the average of five number is 27. If one number is excluded, the average become 25. The excluded number is. ଯଦି ଆମେ ଗୋଟେ ପାଞ୍ଚଟା ନମ୍ବରର ଅଛି କେତେ? 27 ଅଛି। ଯଦି ଆମେ ଗୋଟେ ନମ୍ବରକୁ ଏକ୍ସକ୍ଲୁଡେଡ଼ କରିଦେଉଛୁ, ତାହେଲେ ଆପଣଙ୍କର ଏଭାରେଜ୍ ବିକମ୍ 25। ତାହେଲେ ଏଭାରେଜ୍ ଆପଣଙ୍କ 25 ବନିଯାଉଛି। ତାହେଲେ ଆପଣଙ୍କ ଯେଉଁଟା ଆମେ କାଢ଼ି ଦେଇଛୁ ସେ ନମ୍ବରଟା କେତେ ଆକ୍ଚୁଆଲି? ଯେଉଁ ଆମେ କାଢ଼ିଛୁ ସେଇ ନମ୍ବରଟା କେତେ? ଏଇଟା ମଧ୍ୟ ସେ ସେମ୍ ଟ୍ରିକ୍ ଲାଗିବ ପିଲାମାନେ। ଆରେ ପିଲାମାନେ, ମ୍ୟାଥଟା ଆପଣଙ୍କର କୌଣସି ଏକ୍ଜାମ୍ ସ୍ପେସିଫିକ୍ ନଥାଏ ହେଲା। ମ୍ୟାଥ୍ ହେଉଛି ସବୁ ଏକ୍ଜାମ୍, ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ସବୁ ମ୍ୟାଥ୍ ଦରକାର ନା ନାହିଁ? ଆପଣ ରେଲୱେ ଦିଅନ୍ତୁ, OMC ଦିଅନ୍ତୁ, OPSC exam ଦିଅନ୍ତୁ, କିମ୍ବା ଆପଣ ଯେଉଁ SSC exam ଦିଅନ୍ତୁ, CT ଦିଅନ୍ତୁ, BEd ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ମ୍ୟାଥଟା ହେଲ୍ପଫୁଲ୍ କରିବ। କାହିଁକିନା ମ୍ୟାଥ୍ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। କେଉଁଥିରେ ଆପଣଙ୍କ କ୍ୱେଶ୍ଚନ୍, ପ୍ରତ୍ୟେକ ଏକ୍ଜାମ୍ରେ ମ୍ୟାଥରୁ କ୍ୱେଶ୍ଚନ୍ ଆସୁଛି ନା କି? ଏଇଟା ଆପଣଙ୍କର ମୁଁ କହିଦେଉଛି ଆପଣଙ୍କ ଆନ୍ସର୍ କ'ଣ ହେବ। ପ୍ରଥମେ ତ ଆମେ 27 ଇଣ୍ଟୁ 5 କରିବା। କାହିଁକି ଦେଖନ୍ତୁ, 27 ଥିଲା କାହାର? 5 ନମ୍ବରର ଏଭରେଜ୍ ଥିଲା। ମାଇନସ୍ କେତେ କରିବା? ମାଇନସ୍ ଆମେ କ'ଣ କରିବା? If one number is excluded, the average become 25. 25 into 4 କରିବା, କାହିଁକି ନା 25 ବନିଯାଉଛି ଚାରିଟା ନମ୍ବରରେ। 27 ମାନେ 5 କେତେ? ଆପଣ ଗୁଣ କଲେ 135 ମାଇନସ୍ 25 କେତେ? ଏଠି ମାଇନସ୍ 100 ହେଇଯିବ। ଆନ୍ସର୍ 35 ହେଉଛି ରାଇଟ୍ ଆନ୍ସର୍। 35 ହେଉଛି ରାଇଟ୍ ଆନ୍ସର୍ ପିଲାମାନେ। ବୁଝିଲା ନା? ବହୁତ ବଢ଼ିଆ। ଭାଇ ବିଷ୍ଣୁ ଭାଇ, ଆପଣଙ୍କର ମୋବାଇଲ ଚେକ୍ କରନ୍ତୁ। ମୋର ତ କିଛି ପ୍ରୋବ୍ଲେମ୍ ହେଉନି, ଆପଣଙ୍କ ସେଠି ପ୍ରୋବ୍ଲେମ୍ ଥିବ ଲାଗୁଛି। ନିଜର ମୋବାଇଲ ଚେକ୍ କରନ୍ତୁ, ଠିକ୍ ଅଛି? ମୁଁ ସେଥିପାଇଁ ଆପଣ ଯେଉଁ ଲାଇଭ୍ କ୍ଲାସ୍ କରେ ନାହିଁ, ଏ ଯେଉଁ ପିଲାଙ୍କର ପ୍ରୋବ୍ଲେମ୍ ହୋଇଥାଏ, କାହାର ଦେଖିପାରୁନଥିବେ, କାହାର ପ୍ରୋବ୍ଲେମ୍ ହେଉଥିବ। ଯଦି ଆମେ ଯଦି ପ୍ରିମେରୀ କରିଦେବେ, ସମସ୍ତେ ଦେଖିପାରନ୍ତି ଆଉ କାହାର ହ୍ୟାକ୍ ନ ହୋଇନଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, the average score of a cricket for 10 match is 38.9 runs. If the average of first six match is 42, then find the average for last four match. ସମସ୍ତେ ଆନ୍ସର୍ କହିବେ ପିଲାମାନେ, ସମସ୍ତେ ଆନ୍ସର୍ କହିବେ, କେତେ ଆନ୍ସର୍ ହେବ? କ୍ୱେଶ୍ଚନ୍ ପଢ଼ନ୍ତୁ, ଆନ୍ସର୍ ଦିଅନ୍ତୁ। The average score of cricket for 10 match is 38.9 runs. If the average for first six match is 42, then find the average for last four matches. ସମସ୍ତେ ଲାଇକ୍ କରୁଛନ୍ତି ନା? ସମସ୍ତେ ଲାଇକ୍ କରୁଛନ୍ତି ତ? ଦେଖନ୍ତୁ, ଆମେ ସମାଧାନ କରିବାକୁ ଚେଷ୍ଟା କରିବା ପିଲାମାନେ। କ'ଣ ଅଛି ଏଠି? ପ୍ରଥମେ ତ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ତ ଆମେ କରିଦେବା କ'ଣ? ଆମେ ପ୍ରଥମେ ଦେଖନ୍ତୁ, 38 into 9 into 10 କେତେ? 389। 389 ହେଇଗଲା, 389 ହେଇଯିବ ହେଲା। ତାପରେ ଦେଇଛି କ'ଣ? ପ୍ରଥମ ସିକ୍ସ ମ୍ୟାଚ୍ କେତେ? 42 ହେଉଛି। କେତେ କଟିବା ଏଇଟା? 42 ଇଣ୍ଟୁ 6 କେତେ ହେଲା? 6 ଦୁଗୁଣେ 12, ତାପରେ 6 ଚଉ 24, 25, 252। 252 ହେବ ତ? 252 ହେବ ଲାଗୁଛି, 252 ହେବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଲାଷ୍ଟ ଚାରିଟା ମ୍ୟାଚ୍ ନା? 389ରୁ 252 କଲେ କେତେ? 9 2 ଗଲେ 7, 8ରୁ 5 ଗଲେ 3, 1 3 ଗଲେ 1, 137 ବାଇ 4 କରିଦେବା। ଆଉ ଚାରିଟା ମ୍ୟାଚ୍ ବଞ୍ଚି ରହିଲା। କାଟିଲେ କେତେ ହେଉଛି? 137 ବାଇ 4। ଦେଖନ୍ତୁ, 4 3 12, ଏଠି ହେଲା 1 ରହିଲା 17, 4 ଚଉ 16, ଏଠି ଆପଣଙ୍କର 7 6 ଗଲେ କେତେ? 1। ଯଦି ଆପଣଙ୍କର ଆସିଲାନି କ'ଣ? 0 ଓହ୍ଲେଇବା, ଏଠି ପୁଣି ପଏଣ୍ଟ ଦେବା ଆମେ। ତାପରେ 4 ଦୁଗୁଣେ କେତେ? 8। ଏଠି ଆପଣଙ୍କର 2 ଆସିଲା। ତାପରେ ପୁଣି କ'ଣ କରିବା? ଏଠି ଆପଣ ପୁଣି 5 ଓହ୍ଲେଇବା, ସରି, ଆପଣ 2 ମାନେ ଏଠି ପୁଣି 0 ଓହ୍ଲେଇବା। କେତେ ହେଉଛି? 4 ପଞ୍ଚା 20 ହେଲା, 20 20 କଟିଗଲା। ମନେ ରଖନ୍ତୁ, 34.25 ହେଉଛି ରାଇଟ୍ ଆନ୍ସର୍, 34.25। ଓକେ ନା? ବୁଝିଲା? ବହୁତ ବଢ଼ିଆ ସେ ବୁଝେଇଥିବା ଲାଗୁଛି। 36.7 କାହାର ପୁଣି ହେଲା? 34.25 ହେବ ନା? 36.7 ହେବ ନାହିଁ, 34.25 ହେବ। ଆରେ ପିଲାମାନେ, ମୁଁ ଆଉଥରେ କହିଦେଉଛି ଆପଣଙ୍କର 38.9 ଥିଲା କ'ଣ ଆମର 10 ମ୍ୟାଚ୍ ତାଙ୍କର ଏଭାରେଜ୍ ସ୍କୋର ଥିଲା, ମାନେ ଟୋଟାଲ୍ ରନ୍ ସ୍କୋର କେତେ ହେବ? 389 ହେବ। ତାପରେ ଚାରିଟା ମ୍ୟାଚ୍, ଛଅଟା ମ୍ୟାଚ୍ କେତେ ହେଲା? ପ୍ରଥମ ଛଅଟା ମ୍ୟାଚ୍ 42 ଥିଲା, ମାନେ କେତେ ହେଲା ଆପଣଙ୍କର? 252 ରନ୍ ହେଇଥିଲା। ଆଉ କେତେ ରନ୍ ଦରକାର ଆପଣଙ୍କୁ ନା 137 ରନ୍ ଦରକାର। କ'ଣ ପାଇଁ? ଚାରିଟା ମ୍ୟାଚ୍ ପାଇଁ। ତାପରେ 137 ଆମେ 4 ନ କଲେ କେତେ ହେବ? ଅବଭିୟସଲି ଆପଣ 34.25 ହେବ କି ନାହିଁ? ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? In an examination, a pupil's average marks were 63 per paper. If he had obtained 20 more marks for his geography paper and 2 more marks for his history paper, his average per paper would have been 65. How many papers were there in the examination? ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ୟାକୁ ସମାଧାନ କରିବା ଆମେ। ସମାଧାନ କରନ୍ତୁ ମୋତେ, ସମାଧାନ କରି ମୋତେ କୁହନ୍ତୁ ଆନ୍ସର୍ କ'ଣ ପିଲା। ସମାଧାନ କରି ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ।
In an examination, a pupil's average mark were 63 per paper. If he had obtained 20 more marks for his geography paper and 2 more marks for his history paper, his average per paper would be have been 65. How many papers were there in the examination? ଆମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ତ ଆପଣ ମାର୍କଟା ଆପଣ ଏକ୍ସ ନେଇଯିବା, ହେଲା। ପେପର ହେଉଛି ଏକ୍ସ ପିଲାମାନେ, ମାର୍କ ଆମେ ଏକ୍ସ ନେଇଯିବା। ଦେଖନ୍ତୁ, ଏଠି 63 ଏକ୍ସ ପ୍ଲସ୍ କେତେ ହେବ? ଆପଣ 20 ମାର୍କ ଆଣିଲା, 20 ମାର୍କ ଆଣିଲା, ପୁଣି କେତେ ଆଣିଲା? 20 ମାର୍କ ଆଣିଲା, ପୁଣି 2 ମାର୍କ ଆଣିଲା। କେତେ ହେଇଗଲା ଟୋଟାଲ୍ ମାରିଲେ? 65 mark, 65 x, 65 x ହେଇଗଲା। ତାପରେ ଆମେ କ'ଣ କରିବା ପିଲାମାନେ ଦେଖ, 63 ଏକ୍ସ ପ୍ଲସ୍ କେତେ ଆପଣ କେତେ ହେଲା ଆପଣଙ୍କର? 22 ହେଇଗଲା, is 65 x। ତାପରେ ଆପଣଙ୍କର ଏପଟେ କ'ଣ ହେବ? ଏଇ 65 x minus 63 x is equal to 22 ହେଲା। ତାପରେ ଏକ୍ସ କେତେ? 22 by 2 is equal to 11 ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେଉଛି 11 ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, 63 ଥିଲା, ତାପରେ ଆପଣ 20 ହେଲା, ତାପରେ 2 ଆଣିଲା, is 65 mark ହେଇଗଲା, 65 ଏକ୍ସ ହେଇଗଲା। ତାପରେ 63 ଏକ୍ସ ପ୍ଲସ୍ 20ରୁ 2 ମିଶିଲେ କେତେ? 22 ହେଲା। ଏ 65 x, 65 x minus 63 x equal 22, x equal to 22 by 2 is equal to 11 ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? ଓକେ ପିଲାମାନେ, ଠିକ୍ ଅଛି, ବୁଝିଲା କି ନାହିଁ? ଆଉ ଥରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ୍ ବୁଝନ୍ତୁ। ଇନ୍ ଏନ୍ ଏକ୍ଜାମିନେସନ୍, ଗୋଟେ ପରୀକ୍ଷାରେ, ଏ ପିପିଲ୍ସ ମାନେ ଲୋକ, average mark were 63 per paper, ମାନେ ଗୋଟେ ପେପର 63 ଥିଲା ପିଲାମାନେ, 60, ଗୋଟେ ପେପର 63 ଥିଲା, ହେଲା। ମାନେ ପର୍ ପେପର 63 ଏଭାରେଜ୍ ଥିଲା। If had obtained 20 more mark, ଅଧିକ ଯଦି 20 ମାର୍କ ଆଣେ, 20 ମାର୍କ ଅଧିକ ଆଣେ, ତାହେଲେ geography and paper and 2 mark more in history paper, ମାନେ ଯଦି ଆପଣ ଜୋଗ୍ରାଫିରେ 20 ମାର୍କ ଅଧିକ ଆଣୁଛି ଆଉ ହିଷ୍ଟ୍ରିରେ, ଇତିହାସରେ ମଧ୍ୟ 2 ମାର୍କ ଅଧିକ ଆଣୁଛି, ତାହେଲେ କ'ଣ ହେବ? ତାର ଏଭାରେଜ୍ ମାର୍କ ହେଇଥାଏ 65 ହେଇଯାଇଥାଏ। ମୁଁ କ'ଣ କଲି ଏଠି? 63 ଏକ୍ସ, ମାନେ ତାର ଯେଉଁ ଏଭାରେଜ୍ ପେପର ହେଉଛି 63 ଏକ୍ସ, ଏକ୍ସ ନେଇଯିବା, ପ୍ଲସ୍ କେତେ ମାର୍କ ଆଣୁଛି? 2 ମାର୍କ, 20 ମାର୍କ ଆଣୁଛି ଆମର ଜୋଗ୍ରାଫିରେ ଆଉ 2 ମାର୍କ ଆଣୁଛି ହିଷ୍ଟ୍ରିରେ। କେତେ ଟୋଟାଲ୍ କେତେ ହେଇଗଲା? 65 ଏକ୍ସ ହେଇଯାଉଛି। ଏଭାରେଜଟା 63 ଥିଲା, ଯଦି ଆମେ 20 ପ୍ଲସ୍ 2 ମିଶାଉଛୁ 65 ହେଉଛି। ତାହେଲେ କ'ଣ କରିବା? 63 x plus 22 is equal to 65 x। ତାପରେ ଦେଖନ୍ତୁ, 65 x minus 63 x is equal to ଆପଣ 22 ହେଇଗଲା, 2 is equal to କେତେ, sorry, x is equal to 22 by 2 is equal to 11 ହେଉଛି ରାଇଟ୍ ଆନ୍ସର୍। ବୁଝିଲା ଏବେ? ବୁଝିଲା ତ? ବୁଝିଲା କି ନାହିଁ ମୋତେ କୁହନ୍ତୁ, ଏବେ ବୁଝିଲା କି ନାହିଁ? ଆରେ ପିଲାମାନେ, 63 ତାର ଏଭାରେଜ୍ ପେପର ଥିଲା, ତାପରେ ଆପଣଙ୍କର ଜୋଗ୍ରାଫିରେ 20 ମାର୍କ ଆଣିଲା, ହିଷ୍ଟ୍ରିରେ 2 ମାର୍କ ଆଣିଲା, ତାପରେ ଆପଣଙ୍କ 65 ହେଇଛି, ତାର ଏଭାରେଜଟା 65 ହେଇଛି। ତାପରେ ଆମେ ତ ଆରାମସେ କରିପାରିବା ନା ନାହିଁ? ଆଉ କ'ଣ ମାନେ ସାଦା କ୍ୱେଶ୍ଚନ୍ ଦେଇଛି କି ପାଇଁ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଆପଣଙ୍କୁ? The average salary of all workers in workshop is 8000. The average salary of seven technique is 12,000 and average salary of the rest is 6000. The total number of workers in the workshop. ସମସ୍ତେ କହିପାରିବେ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆପଣଙ୍କ ଆନ୍ସର୍ କୁହନ୍ତୁ ମୋତେ। The average salary of all workers in workshop is 8000, ମାନେ ସମସ୍ତଙ୍କର ମିଶି କେତେ? 8000 ଟଙ୍କା। The average salary of seven technique is 12,000 and the average salary of the rest is 6000. The total number of workers in the workshop, ମାନେ କେତେ ଜଣ ଥିଲେ ଆପଣଙ୍କର ଦେଇଛି, କେତେ ଜଣ ପିଲା ଥିଲେ ସେଇଟା ଦେଲେ ଅଛି, ଦେଇଛି ଏଇଟା କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ପ୍ରତିଦିନ ଆପଣ 10ଟାରେ ଆମେ ପ୍ରତିଦିନ 10ଟାରେ ଆମେ କ୍ଲାସ୍ କରୁଛୁ, ପ୍ରତିଦିନ ଆମେ 10ଟାରେ କ୍ଲାସ୍ କରିପାରିବା, ପ୍ରତିଦିନ 10ଟାରେ ଆମେ କ୍ଲାସ୍ କରୁଛୁ। ଡେଲି ଜଏନ୍ କରନ୍ତୁ, ଡେଲି 10ଟାରେ ଆମେ କ୍ଲାସ୍ କରୁଛୁ, ଜଏନ୍ କରନ୍ତୁ। ଆଉ ଆପଣଙ୍କର ଯେଉଁ ମୁଁ ତ ଟାଇମ୍ ଟେବୁଲ୍ କହିଦେଇଛି, ଆପଣ ଟାଇମ୍ ଟେବୁଲ୍ କହିଦେଇଛି, ସନ୍ଧ୍ୟା 5ଟାରେ ଗୋଟେ ରିଜନିଂ ହେଉଛି। ଆଉ ଲାଗୁଛି ଆପଣଙ୍କ ମୁଁ ଯେତେବେଳେ ସମୟ ହେଉଛି ଲାଇଭ୍ ଆସୁଛି, ଯେତେବେଳେ ସମୟ ହେଉନି ମୁଁ ଲାଇଭ୍ ଆସିପାରୁନି ପିଲାମାନେ, ହେଲା। ମୁଁ ଆପଣ ଯେତେବେଳେ ସମୟ ହେଉଛି ମୁଁ ଲାଇଭ୍ ଆସୁଛି, ଯେତେବେଳେ ସମୟ ହେଇପାରୁନି ମୁଁ ଲାଇଭ୍ ଆସିପାରୁନି। ଏଠି ଆନ୍ସର୍ 21 ହେବ, 21 ହେବ ରାଇଟ୍, 21 ହେବ ରାଇଟ୍ ଆନ୍ସର୍, ହେଲା। 21 ହେବ, 21 ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ। ଏଠି ଆପଣଙ୍କର କ'ଣ କରିବା ଆମେ? 8000 x is equal କେତେ କରିବା ଆପଣଙ୍କର? 6000 ମାଇନସ୍ ଏକ୍ସ ମାଇନସ୍ 7 କରିଦେବା। ତାପରେ ଆପଣ କେତେ ହେଲା? 8000 x is equal to 6000 x minus 7 ଛକ 42, 42, 42,000 ହେଇଗଲା। ତାପରେ ଆପଣଙ୍କ 8000 ଏକ୍ସରୁ 6000 ଏକ୍ସ ହେଲେ କେତେ ଆପଣ? 2000 ଏକ୍ସ is equal to ଆପଣଙ୍କ 42,000। ତାପରେ ତିନି ଟ୍ରିପଲ୍ କଟିଲା, ଏଠି ଟ୍ରିପଲ୍ କଟିଲା, ଆପଣ କେତେ ହେଉଛି? 42, 42 ମାଇନସ୍ 2 is equal to 21 ହେଉଛି ରାଇଟ୍ ଆନ୍ସର୍। 21 ହେଉଛି ରାଇଟ୍ ଆନ୍ସର୍, ମାନେ 21 ହେଉଛି ରାଇଟ୍ ଆନ୍ସର୍, ହେଲା। ମନେ ରଖନ୍ତୁ।
ଆଉ ଯଦି ଆପଣଙ୍କୁ ଅନଏକାଡେମୀରେ କ୍ଲାସ୍ ଦରକାର, ଅନଏକାଡେମୀରେ ମଧ୍ୟ ଫଲୋ କରିପାରିବେ। ସେଠି ମଧ୍ୟ କ୍ଲାସ୍ କରାଯାଉଛି, ବଢ଼ିଆ ବଢ଼ିଆ ବେଚ୍ ଚାଲିଛି ଆପଣଙ୍କ ପରୀକ୍ଷା ପାଇଁ। ଠିକ୍ ଅଛି। ଆଉ ଏଠି ଆପଣଙ୍କର ଫେଭରାଇଟ୍ ରିଗର କ୍ଲାସ୍ କରୁଛନ୍ତି, କମ୍ପ୍ଲିଟ୍ ଏକ୍ଜାମ୍ ପ୍ରିପାରେସନ୍ କରାଯାଉଛି, ରେଗୁଲାର ଡାଉଟ୍ କ୍ଲାସ୍ ସେସନ୍ ହେଉଛି, ସିଲାବସ୍ କଭରେଜ୍ କରାଯାଉଛି, ଫ୍ରି ଟେଷ୍ଟ ସିରିଜ୍ ମିଳୁଛି ଆପଣଙ୍କୁ, ଆଉ ୱିକଲି ଫ୍ରି ମକ୍ ଟେଷ୍ଟ ମଧ୍ୟ ଦିଆଯାଉଛି। ଯେଉଁମାନେ ଜଏନ୍ କରିବେ, ଆପଣମାନେ ଜଏନ୍ କରିପାରିବେ। ଆଉ ଏଠି ବହୁତ ସାରା ବେଚ୍ ଚାଲିଛି ଏବେ ଆପଣ ଏଏସ୍ଓ ପାଇଁ, ତାପରେ ଆପଣଙ୍କର OCS ପରୀକ୍ଷା ପାଇଁ, ତାପରେ ଏଇ ଯେଉଁ ଏଏସ୍ଓ ସେକ୍ରେଟାରୀ ପରୀକ୍ଷା ପାଇଁ ବେଚ୍ ଚାଲିଛି। ଆପଣ ଜଏନ୍ କରିପାରିବେ ଆଉ କ୍ଲାସ୍ର ମଜା ଉଠାଇ ପାରିବେ। ଆଉ ଯେତେବେଳେ ଜଏନ୍ କରୁଛନ୍ତି ନା, ଆମର କୋଡ଼୍ କ'ଣ ୟୁଜ୍ କରି DILLIPSIR, ଏଇ କୋଡ଼୍ ୟୁଜ୍ କରିବେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ଆପଣଙ୍କୁ ବହୁତ ସାରା ଡିସକାଉଣ୍ଟ ମଧ୍ୟ ମିଳିବ ପ୍ଲସ୍ କୋର୍ସରେ। ଠିକ୍ ଅଛି। ଆଉ ଯେଉଁମାନଙ୍କୁ ଆମର ମ୍ୟାଥ୍ ବହି ଦରକାର, ସେମାନେ ମ୍ୟାଥ୍ ବହି ମଧ୍ୟ ନେଇପାରିବେ ଆଉ ଘରେ ପ୍ରାକ୍ଟିସ୍ କରିପାରିବେ। Okay, thank you.